କେହି ବି ଲୋକ ଆସିନାହାନ୍ତି, ତ ସେଥି ଯୋଗୁଁ ପୁରା ଟୋଟାଲ ଏଇ ଟ୍ରେନ୍ର ଏଇ ଡବା ଚାରି ପାଞ୍ଚ ଆମର।
ଆମର। ସବୁ ସେଇଟା ଆମର।
ସବୁ ସିଟ୍ ଆମର, ଯେକୌଣସି ସିଟ୍ ଯାଇକି ବସିପାରିବୁ ଆମେ। ଫୁଡ୍ ୱେଷ୍ଟ କରିବାର କିଛି ବି ମକସଦ ନଥିଲା। ଥିଲା ଟେବଲ୍ ବୋଲି ଖାଇବାକୁ ପଳେଇ ଆସିଥିଲୁ ଏଠିକି। ଆଉ ଭୁବନେଶ୍ୱର ବି ଛାଡ଼ିଦେଲା ନା, ଭୁବନେଶ୍ୱର ଛାଡ଼ିଦେଲା, ଏଠି ଲୋକ ଆସିନାହାନ୍ତି। Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିବେ, ଆଜି ଆମେ ଯିବୁ ହେରି ବାହାରକୁ। ତ ଆଜି ଆମେ ମର୍ଣ୍ଣିଂରୁ ବାହାରିକି ପଳେଇ ଆସିଛୁ ଘରୁ। ଏବେ ମାମା, ମୁଁ, ଇଏ ଆଉ ଜଣେ ତାଙ୍କର ସାଙ୍ଗ ଆସିଛନ୍ତି ଷ୍ଟେସନ ଠିକି। ଖୋର୍ଦ୍ଧା ଷ୍ଟେସନଠି ଏବେ ଆମେ ଅଛୁ। ତ ଆସିଲା ବେଳକୁ ସମସ୍ତଙ୍କର ମନ ବହୁତ ଦୁଃଖ ଥିଲା, ତ ସେଥିଯୋଗୁଁ କିଛି ବି ଭିଡ଼ିଓ ବନେଇନି। ତ ଏବେ ଏଠି ଆମେ ପହଞ୍ଚି ଯାଇଛୁ ଏବେ ଷ୍ଟେସନଠି, ଆଉ ସେମାନେ ଦେଖିବାକୁ ଯାଇଛନ୍ତି ଯେ ଟ୍ରେନ୍ ଟାଇମ୍ କେତେବେଳକୁ। ଆଉ ମାମାଙ୍କର ମୋର ଏଠି ବାହାରେ ଜଷ୍ଟ ଦେଖୁଥିଲୁ। ନୂଆ ସବୁ କାମ ହେଇଯାଇଛି ଖୋର୍ଦ୍ଧା ଷ୍ଟେସନରେ, ତ ସେଥିଯୋଗୁଁ ଟିକେ ଭଲରେ ଦେଖୁଥିଲୁ, କାହିଁକିନା ମୁଁ ବି ବହୁତ ଦିନ ହେଲା ହିଁ ଦେଖିନଥିଲି ଷ୍ଟେସନ। ଆମେ ଟିକେ ମାମାଙ୍କର ମୋର ମିଶିକି ଟିକେ ବାହାରେ ବୁଲାବୁଲି କରୁଥିଲୁ, ବଟ୍ ସେମାନେ ଯାଇଥିଲେ ଦେଖିବାକୁ ଯେ ଟ୍ରେନ୍ ଟାଇମ୍। ତ ଟ୍ରେନ୍ ଟାଇମ୍ ଅଲରେଡ଼ି ଆମର ହେଇଗଲାଣି, ଆଉ ଡାଇରେକ୍ଟ ଆମେ ଯିବୁ ହେରି ଟ୍ରେନ୍କୁ। ତ ମାମା ଏଠୁ ଯିବେ ହେରି ଘରକୁ, ଆମକୁ ଛାଡ଼ିବାକୁ ବାସ୍ ମାମା ଆସିଥିଲେ। ତ ତାପରେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆପଣମାନେ ଦେଖନ୍ତୁ ଆଉ କେମିତି ରହୁଛି ଆମର ଓଡ଼ିଶାରୁ ରାଜସ୍ଥାନର ସଫର, ଆପଣମାନେ ବ୍ଲଗ୍ସରେ ଦେଖିବେ। ଆଉ ତ ବ୍ଲଗ୍ସଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାବୁ ଏବେ ଦୁଇଟା ଲଗେଜ୍ ଧରିକି ଯାଉଛନ୍ତି। ଟ୍ରେନ୍ ଆମର ଆସିଗଲାଣି ଅଲରେଡ଼ି। ଏଠି ବାସ୍ ଟ୍ରେନ୍ 10 ମିନିଟ୍ ହିଁ ରହିବ, ତ ଆମକୁ 10 ମିନିଟ୍ ଭିତରେ ଟ୍ରେନ୍ ଭିତରକୁ ଯିବାର ଅଛି। ତ ଏଇଟା ହେଉଛି ଆମର ଟ୍ରେନ୍ ଆସିଗଲା। ତ ଏବେ ଆମେ ଆମର ଯେଉଁ ସିଟ୍କୁ ଦେଖିକି ଆମେ ଯିବାର ଅଛି। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ।
पर आ गई है। Your attention please. Train number 20472 Puri Bikaner Superfast Express में आई।
Finally.
Your attention please. Train number 22642.
ତ ଫାଇନାଲି ଏବେ ଟ୍ରେନ୍ ଭିତରେ ଅଛୁ। ସେ ଯାଇଛନ୍ତି ଚେକ୍ କରିବାକୁ।
यात्रीगण 8 4 4 8 जगदलपुर भुवनेश्वर।
ପାଇଲା?
नीचे तो पता है, अभी तक कोई है ही नहीं, खाली है।
प्लेटफॉर्म नंबर 2 पर थोड़ी ही देर में आएगी। Your attention please. Train number 18448 Jagdalpur Bhubaneswar Express will arrive shortly on platform number 2.
39 number train.
ଠିକ୍ ଅଛି।
କାହାକୁ ଗୋଟେ କହିବା କି ଚେଞ୍ଜ କରିଦେବ ଯଦି ହେବ।
ଏବେ ଟ୍ରେନରେ ବସି ପଡ଼ିଲୁ। ଟ୍ରେନ୍ କେତେବେଳକୁ ଯିବ?
ଟ୍ରେନ୍ ଆଉ 10 ମିନିଟ୍ ଛାଡ଼ିଦେବ। ଥୋଇବାକୁ କହିଲି, ସେ ତାର ଟ୍ରେନରେ।
ଆଉ ଯାହା ଜିନିଷ ଅଛି ରଖିଦିଅ। 2 ଡେଜ୍ର ସଫର, 2 ଦିନ କି 3 ଦିନର ସଫର ଟ୍ରେନରେ। ବାବୁ, କିଛି କୁହ। ମୁଡ୍ ଖରାପ ଅଛି। ସମସ୍ତେ ଆସିଲା ବେଳକୁ କାନ୍ଦିଲେ, ଆଉ ସେଥିଯୋଗୁଁ ସମସ୍ତଙ୍କ ମାନେ ମନ ଖରାପ ଅଛି। ଯାଇକି ଆଉ 2 ମାସ କି 3 ମାସ ପରେ ଆସିବୁ, ତ ସେଥି ଯୋଗୁଁ। ଆଉ ତ ସମସ୍ତେ ପୁରା ଆସିଲା ବେଳକୁ ବହୁତ ଜୋରରେ କାନ୍ଦୁଥିଲେ। ମାମା ଆସିଥିଲେ ଛାଡ଼ିବାକୁ। ଆଉ ଏବେ ତ ଟ୍ରେନ୍ ଅଲରେଡ଼ି ଆମର ଛାଡ଼ି ସାରିଲାଣି। କ୍ଲିଅର୍ ଆସୁନି। ହଁ, ଆସିଲା। ତ ଏବେ ଟ୍ରେନ୍ ଆମର ଛାଡ଼ି ସାରିଲାଣି, ଆଉ ପହଞ୍ଚିବାକୁ ଆମକୁ 2 ଡେଜ୍ର ଟାଇମ୍ ଲାଗିବ, କାହିଁକି ନା ଆମେ ଓଡ଼ିଶାରୁ ଯିବୁ ରାଜସ୍ଥାନ। ଓଡ଼ିଶାରୁ ରାଜସ୍ଥାନ ଯିବୁ। ତ ଏବେ ତ ଜଷ୍ଟ ଛାଡ଼ିଲା। କାଲି ଦିନଟା ବି ଟ୍ରେନ୍ରେ, ପରଦିନ ଆଜି ଦିନଟା, ଆଜି ତ ମର୍ଣ୍ଣିଂରୁ, ଆଜି ଦିନ ଯାକ ଟ୍ରେନରେ, କାଲି ଦିନ ଯାକ ଟ୍ରେନରେ, ପରଦିନ ମର୍ଣ୍ଣିଂରେ ନହେଲେ କାଲି ରାତିରେ କେତେଟାରେ ପହଞ୍ଚିବାର ଅଛି, ଏମିତି କିଛି କନଫର୍ମ ଏପର୍ଯ୍ୟନ୍ତ ଆମେ ହେଇନୁ। ତ ହେଲେ କହିବୁ। ତ ଆପଣ ଭିଡ଼ିଓ ଏମିତି ଦେଖନ୍ତୁ, ଦେଖାଯାଉ କ'ଣ ହେଉଛି ରାଜସ୍ଥାନ ଯାଇକି। ବଟ୍ ମନ କିନ୍ତୁ ଦୁଃଖ ଅଛି ଦୁଇ ଜଣଙ୍କର। ଆଉ ଫୋନ୍ ଏବେ ଦେଖୁଛନ୍ତି। ଆମେ ତ ମର୍ଣ୍ଣିଂରୁ ବାହାରିକି ବି ପଳେଇ ଆସିଥିଲୁ, ଆଉ ଘରେ ତ କିଛି ବି ଇଚ୍ଛା ବି ହେଲାନି ମାନେ ଫୋନ୍ ଧରିବାକୁ କି ଆମେ ଫୋନ୍ ବି ଧରିନୁ। ବାସ୍ ଚାର୍ଜ ବସେଇଲୁ, ଚାର୍ଜରରୁ ଆଣିଲୁ, ଚାର୍ଜର ଆଣିଲୁ, ଫୋନ୍ ଆଣିକି ଆସିଲୁ, ବାସ୍ ସେତିକି। ତାପରେ ଏବେ ଡାଇରେକ୍ଟ ରାଜସ୍ଥାନରେ। ଏଇଟା ଆଣ ଇଟଲିଟା।
ଆଉ ତରକାରୀ?
ହୁଁ, ତରକାରୀଟା ଆଡ଼େ ତ ପୁରା। କିଉଡ଼ି ଭଲ ଲାଗୁଛି।
କିଉଡ଼ି ଅଛି।
କିଉଡ଼ି କିଉଡ଼ି ଇଟଲି ତରକାରୀ। ତ ଏବେ ଭୋକ ଲାଗିଲାଣି। ମାମା ସକାଳୁ ପ୍ରିପେୟାର କରିକି ଦେଇ ଦେଇଥିଲେ ଆମକୁ ବ୍ରେକଫାଷ୍ଟ ସବୁ, ଆଉ ପୁରୀ ଆଉ କାକେରା ଆଉ ଇଟଲି ତରକାରୀ ସବୁ ପୁରା ମର୍ଣ୍ଣିଂରୁ ଉଠିକି ମାମା କରିଦେଇଥିଲା ଆମମାନଙ୍କ ପାଇଁ। ଏବେ କରୁଛନ୍ତି ବ୍ରେକଫାଷ୍ଟ। ଏବେ ଭୁବନେଶ୍ୱର ତ ଅଲରେଡ଼ି ହେଇଗଲା, ଏବେ ଗହଳି ଟିକେ ହେଇଯିବ, ସେଥି ଯୋଗୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବୁ। ଆମେ ଆମ ସିଟ୍କୁ ଯିବୁ, କାରଣ ଏଇଟା ଆମ ସିଟ୍ ନୁହେଁ, ବାସ୍ ଏଠି ଥିଲା ଟେବଲ୍ ବୋଲି ଖାଇବାକୁ ପଳେଇ ଆସିଥିଲୁ ଏଠିକି। ଆଉ ଭୁବନେଶ୍ୱର ବି ଛାଡ଼ିଦେଲା ନା, ଭୁବନେଶ୍ୱର ଛାଡ଼ିଦେଲା, ଏଠି ଲୋକ ଆସିନାହାନ୍ତି। ତ ସେ ପର୍ଯ୍ୟନ୍ତ ଆମେ ଟିକେ ଏଇ ସିଟ୍ରେ ଟିକେ ଏନ୍ଜୟ
ଆପଣମାନେ ରଖନ୍ତୁ, ଆମେ ଖାଇଲେ କରିବୁ।
ଆଗ ଖାଇଦେବୁ, ବହୁତ ଜୋରେ ଭୋକ ଲାଗିଲାଣି। ତ ଖାଇସାରିଲା ପରେ ମୁଁ 2 ଦିନ ଟ୍ରେନ୍ର ସଫର ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଆଜି ଦେଖେଇବି।
No, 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 no.
ତ 2 ଦିନ ଟ୍ରେନ୍ର ସଫର ବି ଆମେ ଆପଣଙ୍କୁ ଏ ଭିଡ଼ିଓ ଦେଖିବୁ। ତ ଏବେକା ଲୁକ୍ ଏମିତି ଆପଣମାନେ ଦେଖିଛନ୍ତି ଷ୍ଟାର୍ଟିଂରୁ, ଆଉ ପହଞ୍ଚିଲା ବେଳକୁ କେମିତି ଥିବ।
ଟାଇମ୍ ହେଉଛି କେତେଟା? ଚାଲୁନି ଆଉ।
ଚାର୍ଜ ନାହିଁ, ଚାଲିଛି।
8ଟା ନା 7ଟା? 8ଟା।
8ଟା।
8ଟା ହେଇଗଲାଣି? ନାଇଁ ହଁ।
ଟାଇମ୍ ହେଉଛି ଏବେ 8ଟା।
8ଟା 10 ସକାଳ।
8ଟା 10।
8ଟା 10, ବୁଧବାର।
ଆଜି ଦିନ ଯାକ ଯିବ ଟ୍ରେନ୍ରେ, କାଲି ଦିନ ଯାକ ଯିବ, କାଲି ରାତିରେ ନହେଲେ ପରଦିନ ମର୍ଣ୍ଣିଂରୁ ଓହ୍ଲେଇବୁ। କିଛି କନଫର୍ମ ଏପର୍ଯ୍ୟନ୍ତ ବି ଆମେ ବି ହେଇନୁ। ତ ହେଲେ
କାହିଁକି ହେଇପାରୁନୁ? କାହିଁକିନା ସିଟ୍ ଲାଷ୍ଟ ଟାଇମ୍ ଯେଉଁ ଟ୍ରେନ୍ ଯାଇଥିଲା, ଏଇଟା ବି ରାତି 2ଟାରେ ଓହ୍ଲେଇଥିଲେ, ମାନେ ପହଞ୍ଚିଥିଲେ। 8ଟାରେ ଟ୍ରେନ୍ ପହଞ୍ଚିବା କଥା, 2ଟାରେ ପହଞ୍ଚିଥିଲା। ତେଣୁକରି କିଛି ବି କହିହେବନି।
ହଁ, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ 8ଟାରେ ପହଞ୍ଚିବା କଥା, ମାନେ ରାତି 2ଟା ହେଇଗଲା। ସେଥିଯୋଗୁଁ ସେଠି କନଫର୍ମ ହେଇପାରୁନାହାନ୍ତି କି ଆମେ ବି ହେଇପାରୁନୁ। ଯାହା ବି ହଉ ପହଞ୍ଚିଯିବୁ। ଏଇଟା କୋଉ ନଦୀ? ମହାନଦୀ। ଅଧାରୁ ଅଧିକ ମାନେ ପୁରା ସିଟ୍ ହିଁ ଖାଲି। ଏଇନେ କେହି ବି ଲୋକ ଆସିନାହାନ୍ତି, ତ ସେଥି ଯୋଗୁଁ ପୁରା ଟୋଟାଲ ଏଇ ଟ୍ରେନ୍ର ଏଇ ଡବା ଚାରି ପାଞ୍ଚ ଥର ଆମର।
ଆମର। ସବୁ ସିଟ୍ ଆମର।
ସବୁ ସିଟ୍ ଆମର, ଯେକୌଣସି ସିଟ୍ ନେଇ
ଆମେ ଖାଇଲୁ ଗୋଟେ ସିଟ୍ରେ, ବସିଲୁ ଗୋଟେ ସିଟ୍ରେ, ଏବେ ରିଲ୍ସ କରିବାକୁ ଗୋଟେ ସିଟ୍ରେ ଯାଇଛି। ଆଉ
ଭଲ ଲାଗୁନି, ମାନେ ମନ ଦୁଃଖ ଲାଗୁଛି।
2-4 ଦିନ ଏମିତି ଲାଗିବ, ତାପରେ ସମସ୍ତେ ପଡ଼ିଯିବେ ଖାପଚାରେ।
ମନ ଦୁଃଖ କରନି। ଥିଲା ଆଉ ସେଥିଯୋଗୁଁ ସେ ଟିକେ ଯାଇଛନ୍ତି ବାହାରକୁ, ଟିକେ ଗାଡ଼ି ଟିକେ 15-20 ମିନିଟ୍ ରହିଲା, ସେଥିଯୋଗୁଁ ଯାଇଛନ୍ତି ଆଉ କିଛି ନେଇକି ଆସିଥିଲେ। ଦେଖେଇ ଦେଉଛି ଆପଣଙ୍କୁ ନଜାରା। ଆସିଗଲା ଆମର ଏଗ୍ ବିରିୟାନୀକୁ ସମୋସା। ଏଇଟା ହେଉଛି ଥିଲା ଷ୍ଟେସନ୍। ଖାଇବା ଆଉ ସେ ଖାଇବା ତ ଆମେ ଖାଇପାରିଲୁନି। ଖାଇବା ଆଣିଲୁ ହେରି, ମାନେ ଟ୍ରେନ୍ରୁ ଆଣିଲୁ ହେରି, କାରଣ ବାହାରୁ ତ ଖାଇବା ଭଲ ନଥିଲା। ଆମର ବି ଫୁଡ଼୍ ୱେଷ୍ଟ କରିବାରେ କିଛି ବି ମକସଦ ନଥିଲା, କିନ୍ତୁ ମାନେ ସେକୁ ହିଁ ଖାଇ ବି ହେଇନଥାନ୍ତା। ସେଥି ଯୋଗୁଁ ଏବେ ଆଉ ଗୋଟେ ମାନେ ଅଲଗା ଖାଇବା ଆସିଲା। ତ ଦେଖାଯାଉଛି।
ସେଇଟା ଭଲ ଅଛି ବୋଲି। ଦେଖାଯାଉ ଭିତର। ଫାଇନାଲି ଡିନର ଟାଇମ୍ ହଉନି ଦେଖିକି। ବହୁତ ଟାଇଟ୍।